ମୋ ନାଁ ହେଉଛି ରଞ୍ଜିତା ସାହୁ। ମୁଁ ହେଉଛି ବିଜେଡ଼ିର ଆସ୍କା ଲୋକସଭା ପ୍ରାର୍ଥିନୀ। କାଲି ମୋର ନମିନେସନ୍ ଅଛି 2 ମେରେ। ମୁଁ ଛତ୍ରପୁର ସ୍ଥିତ କଲେକ୍ଟର ଅଫିସରେ ନମିନେସନ୍ ମୋର ଦାଖଲ କରିବା ପାଇଁ ଚାହୁଁଛି। ଆମର ସବୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ସମସ୍ତେ କହିଛନ୍ତି ସହଯୋଗ କରିବେ ନମିନେସନ୍ରେ ଏବଂ ଏଇଟା ତ ଗୋଟେ ଇଲେକ୍ସନ୍ର ଗୋଟେ ପ୍ରକ୍ରିୟା। କାଲି ନମିନେସନ୍ ହେଉଛି ଏବଂ ମୋର ସମସ୍ତ ଅଞ୍ଚଳବାସୀକୁ ମୋର ରିକ୍ୱେଷ୍ଟ ରହିବ, ଅନୁରୋଧ ରହିବ, ସମସ୍ତେ ମୋତେ ସହଯୋଗ କରିବେ ଏବଂ ଆଶୀର୍ବାଦ କରିବେ। କାଲି ମୁଖ୍ୟମନ୍ତ୍ରୀ ଛତ୍ରପୁର ସ୍ଥିତ ସବ୍ କଲେକ୍ଟର ଅଫିସରେ ନମିନେସନ୍ ପତ୍ର ଦାଖଲ କରିଥିଲେ। ଆପଣ ଦେଖୁଥିବେ, ପୁରା ଗଞ୍ଜାମ ଜିଲ୍ଲାର ସମସ୍ତ ବହୁତ ଉତ୍ସାହ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସେଇଠି ପୁରା ବହୁତ କ୍ରାଉଡ଼ ଗ୍ୟାଦରିଂ ହେଇଯାଇଥିଲା। ସମସ୍ତେ ବହୁତ ଉତ୍ସାହ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ତାଙ୍କର ଷଷ୍ଠ ଥର ପାଇଁ ଯେଉଁ ସିଏ ଏଥର ଓଡ଼ିଶା ଶାସନ ଗାଦିରେ ବସିବା ପାଇଁ ଯାଉଛନ୍ତି, ଓଡ଼ିଶାର ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି। ପୁରା ଅଞ୍ଚଳବାସୀ ନାହିଁ, କିନ୍ତୁ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଓଡ଼ିଶାବାସୀ ପୁରା ଖୁସି ଅଛନ୍ତି ବହୁତ କି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ ସୃଷ୍ଟି କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ରାଜଗାଦିରେ ବସେଇବୁ ବୋଲି। ଭାବେ ସବୁବେଳେ ମୁଁ ଯେ ଏବେ ପ୍ରାର୍ଥୀ ହେଲି, କିନ୍ତୁ ଆଗରେ ମୋ ଲୋକସେବାରେ ଅଛି ଏବଂ ମୋ ବାପା ମା' ଦୁଇ ଜଣ ରାଜନୀତି ସାଙ୍ଗରେ ଜଡ଼ିତ ଅଛନ୍ତି। ଆପଣ ଦେଖିପାରୁଥିବେ, ସେ NAC chairman, ex chairman ରହିଛନ୍ତି। ବହୁତ କ୍ଲୋଜଲି ମୁଁ ରାଜନୀତିକି ଦେଖିଛି ଏବଂ ଯେବେ କହିବେ ଲୋକଙ୍କର କଥା, ଲୋକସେବା ହିଁ ଗୋଟେ ଧର୍ମ, ଯେଉଁଟାକି ଆମେ ରାଜନୀତିକୁ ଆସୁ, ରାଜନୀତି ମଇଦାନରେ ଆସୁ, କାହିଁକିନା ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି କନେକ୍ଟ ହେବା ପାଇଁ ଏଇଟା ଗୋଟେ ମାଧ୍ୟମ। ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିଆସିଛି ବିଗତ 25 ବର୍ଷ ହେଲା ଏବଂ ଲୋକଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁବେଳେ ମିଳି ଆସିଛି। ମୁଁ ବହୁତ ଆଶାବାଦୀ ଅଛି କି ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ପରିବାର ଭଳିଆ ସବୁବେଳେ ଅଛନ୍ତି ଏବଂ 20 ମେରେ ବି ମୋତେ ବହୁତ ଭରପୁର ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ବିଜେଡ଼ି, କଂଗ୍ରେସ, ବିଜେପି, ଏଇଟା ତ ଗୋଟେ ଇଲେକ୍ସନର ପ୍ରକ୍ରିୟା। ଇଲେକ୍ସନରେ ଆପଣ ବହୁତ ପାର୍ଟି ଆସିବେ, ଷ୍ଟାଣ୍ଡ ନେବେ। ବହୁତ ନିର୍ବାଚନରେ ବହୁତ ଜଣ ଇଲେକ୍ସନ ପ୍ରକ୍ରିୟାରେ ଯେତେବେଳେ ଯାଉଛନ୍ତି, ସ୍ୱାଭାବିକ ଭାବେ ପ୍ରତିଦ୍ୱନ୍ଦିତା ହେବ। କିନ୍ତୁ ଆମେ ଅଲରେଡ଼ି ବିଗତ ବହୁ ବର୍ଷ ହେଲା ଲୋକଙ୍କ ସାଙ୍ଗରେ ରହିଛୁ ଏବଂ ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେଇକି ରହିଛୁ। ବିଜୁ ଜନତା ଦଳ ସବୁବେଳେ ଘରେ ଘରେ ପରିଚିତ ଅଛି ଏବଂ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ ଯୋଜନା ରହିଛି, ଘରେ ଘରେ ପରିଚିତ ଅଛି। ଆପଣ ଦେଖିପାରୁଥିବେ, ପିଲାଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଯୋଜନା ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ନିଶ୍ଚିତ ଏସବୁ ଜିନିଷ ଆମେ ବାର୍ତ୍ତା ନେଇକି ଯିବୁ ଆମ କ୍ୟାମ୍ପେନିଂରେ ଏବଂ ଆମ ଷ୍ଟାର ପ୍ରଚାରକ ହେଉଛନ୍ତି ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଘରେ ଘରେ ପରିଚିତ ଅଛନ୍ତି, ଓଡ଼ିଶାବାସୀଙ୍କର ହୃଦୟରେ ବସା କରିକି ଅଛନ୍ତି। ନିଶ୍ଚିତ ଭାବରେ ଏସବୁ ଜିନିଷ ନେଇକରି ଆମେ ଆଗକୁ ଯିବୁ ଏବଂ ଏଜ୍ ଆସ୍କା ସଂସଦୀୟ କ୍ଷେତ୍ରର ମୁଁ ଲୋକସଭା ପ୍ରାର୍ଥୀ, ମୁଁ ଗୋଟେ ଜିନିଷ ବାସ୍ ଜଣେଇଦେବି କି ଯଦି ମୁଁ ନିର୍ବାଚିତ ହେଇ ଆସେ, ନିଶ୍ଚିତ ଭାବରେ ଆସ୍କାକୁ ଗୋଟେ ସମସ୍ୟା ମୁକ୍ତ ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିବାରେ ଅହରହ ଚେଷ୍ଟା କରିବି।